ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆଜି ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ବ୍ଲଗ ଦେଖାଇବାକୁ ଯାଉଛି। ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦର୍ଶକ ବନ୍ଧୁ, ଏଠାରେ ମୁଁ କିପରି ଡଙ୍ଗା ପୂଜା କଲି ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ମୋର କାର୍ତ୍ତିକ ପୂର୍ଣ୍ଣିମା ବ୍ଲଗ। ଏମିତି ମୁଁ ସେଦିନ ପୂଜା କଲି। ତ ଭିଡ଼ିଓଟା ଟିକେ ଗଲାବେଳକୁ ଡେରି ହେଇଯିବ ଆପଣମାନଙ୍କ ପାଇଁ, କାରଣ ତ ଆପଣମାନେ ଜାଣିଛନ୍ତି ମାଣବସା ଗୁରୁବାର ପାଇଁ ବୁଧବାର ପ୍ରସ୍ତୁତ କରିବାକୁ ପଡ଼େ। ଦେଖନ୍ତୁ, ମୁଁ ରାତିରୁ ଆପଣମାନଙ୍କୁ ଯେପରି ଦେଖେଇଥିଲି ପୂର୍ବ ଭିଡ଼ିଓରେ, ମୁଁ ସେପରି ପ୍ରସ୍ତୁତ କରି ରଖିଥିଲି। ଆଉ ଗୋଟେ ଏଥିରେ ଆଡ଼୍ ହେଇଛି, ଅଟାରେ ଘିଅ ଦେଇ ଚକୁଟା ହେଇଛି। ଦୀପ ଗୁଡ଼ିକ ଛୋଟ ବଡ଼ ସାଇଜରେ କରିଦେଇଛି ମୁଁ। ତ ମୁଁ ଆପଣମାନଙ୍କୁ ଯେପରି ପୂର୍ବରୁ କହିଥିଲି, ସେପରି ଭାବେ ଡଙ୍ଗାକୁ ପ୍ରଥମେ ରଖିଦେଇକି ଆଉ ସବୁ ଜିନିଷ ଗୁଡ଼ା ରଖିଦେଲି। ତାପରେ ପୂଜା କରିକି ନଦୀରେ ଭସେଇଦେଲି। କିନ୍ତୁ ସେଦିନ ମୁଁ ବହୁତ ହଇରାଣ ହେଇଯାଇଛି। ଘଣ୍ଟାଏ କାଳ ମୋତେ ଦୀପ ଲଗେଇବାକୁ, ମାନେ ପବନ ନଦୀ କୂଳରେ ବହୁତ ଥାଏ। ସେଦିନ ବହୁତ ହଇରାଣ ହେଲି ମୁଁ, ଦୀପ ଜଳିଲାନି। ଏଇ ଦୀପ ଆଉ ଗୋଟେ ଦୁଇଟା ହିଁ ଦୀପ ଜଳିଛି ଦେଖନ୍ତୁ, ନହେଲେ ଦୀପ ଗୁଡ଼ାକ ବି ଜଳୁନି। ଏଇଠି ଦେଖନ୍ତୁ, ଛୋଟ ଛୁଆ, କ୍ୟୁଟ୍ ଛୁଆଟେ କିପରି ସେ ତା ମମି ପାପାଙ୍କୁ ହଇରାଣ କରୁଥିଲା। ସେ ସମୟରେ ମୁଁ ଟିକେ କ୍ଲିପ୍ଟେ ଗୋଟେ ନେଇଯାଇଛି ତା ଏଇଠି। ତାପରେ ମୁଁ ଯାଇ ଡଙ୍ଗା ଭସେଇଲି। ହଜବେଣ୍ଡ ପ୍ରଥମେ ଭସେଇଲେ। ତ ପିଲାମାନଙ୍କ ସହିତ ମୁଁ ଆସିଛି, ଯେପରି ଆପଣମାନେ ପ୍ରଥମରୁ ଦେଖିଥିବେ। ଏଇଠି ମୋ ଡଙ୍ଗା ବୁଡ଼ିଗଲା। ଏଇଟା ତ ଆମର ଆକା ମା ବଇ ପାନ ଗୁଆ ଥୋଇ, ମାସକ ଯାକ ଧର୍ମ ମୋର ପାନ ଗୁଆ ତୋର, ଯେଉଁ କହନ୍ତି, ସେଇ ପ୍ରକାରେ କହିକି ବୋଇତ ଭସାଏ। ଆରେ ଆଷାଢ଼ ବୈରେ ବୈଶାଖ, କାରେ କାର୍ତ୍ତିକ, ମାରେ ମାଘ, ଏଇସବୁ ଯେଉଁ ଆମର ପୂର୍ବ ପରମ୍ପରାରୁ ରହିଆସିଛି। କାର୍ତ୍ତିକ ମାସଟା ହେଉଛି ସାର ସବୁ ମାସଠୁ, ଆମ ଓଡ଼ିଆମାନଙ୍କର ବଡ଼ ଧର୍ମ ମାସଟେ। ତ ଦେଖନ୍ତୁ, ଏଇଠି ମୋ ବଡ଼ ଝିଅ ବୋଇତ ଭସଉଛି। ତାପରେ ଆସିବ ସାନ ଝିଅର ପାଳି। ଏଇଠି ପିଲାମାନେ କ'ଣ କରନ୍ତି ନା, ସେଥିରେ ଯେଉଁ ଖୁଚୁରା ପଇସା ପଡ଼ିଥାଏ, ଗୋଟେ ମ୍ୟାଗ୍ନେଟ୍ ଲଗେଇ ଟାଣି ନିଅନ୍ତି। ମୁଁ ସେଦିନ ଗଲାବେଳକୁ ପ୍ରାୟ ପାଖାପାଖି 5:30ରୁ 6ଟା ଭିତରେ ଯାଇ ନଦୀରେ ପହଞ୍ଚିଲି। ଆପଣମାନେ ଦେଖିବେ ମୋର ଭିଡ଼ିଓରେ, ନଦୀ ଟିକେ ନିଛାଟିଆ ଜାଗାରେ ଅଛି, ତ ଏଠି କିଏ ବି ଯାଆନ୍ତିନି ସକାଳୁ ବଡ଼ି ଭୋରୁ 3ଟା 4ଟା ରାତିରୁ, ସବୁ ଟିକେ ଡେରିରେ ହିଁ ଯାଆନ୍ତି। ଦେଖୁଥିବେ ଆପଣ, ତୁଠରେ ବି ବହୁତ ଗୁଡ଼ାଏ ଲୋକ ଅଛନ୍ତି ଏବେ ବୋଇତ ବସିବାକୁ। ମୁଁ ଆସିଲା ପରେ ବି ବହୁତ ଗୁଡ଼ାଏ ରାସ୍ତାରେ ଲୋକଙ୍କୁ ଭେଟୁଥିଲି। ଦେଖନ୍ତୁ, ଏଇଟା ହେଉଛି ରାୟଗଡ଼ା ସହରର ନାଗାବଳୀ ନଦୀ। ନାଗାବଳୀ ନଦୀରେ ସେଦିନ ମୁଁ ବୋଇତ ବସେଇଥିଲି। ରାୟଗଡ଼ା ସହରରେ ଦୁଇଟି ନଦୀ ପ୍ରବାହିତ ହେଉଛି, ଗୋଟିଏ ହେଉଛି ଝଞ୍ଜାବତୀ, ଗୋଟିଏ ହେଉଛି ନାଗାବଳୀ। ଏଠି ମିଷ୍ଟର ଆଉ ଗୋଟେ ବୋଇତ ଥିଲା, ତାକୁ ବି ଭସେଇ ଦେଉଛନ୍ତି। ଆଉ ଏଠି ଚଉରା ଗଛ କିଏ ଜଣେ ଆସିକି ପୂଜା କରୁଥିଲେ, ତ ସେ ପାଖରେ ମୁଁ ବି ଟିକେ ପୂଜା କରିକି ଡଙ୍ଗା ଭସେଇଦେଲୁ। ଏଠି ଆମେ ଫେରି ଯାଉଛୁ। ଦେଖନ୍ତୁ କେମିତି ହେଇଛି, ତଳେ ବୋଇତ ଭସେଇଲୁ, ଉପରେ ବଡ଼ ବ୍ରିଜଟେ ହେଇଛି। ରାୟଗଡ଼ା ଟାଉନକୁ ଆଉ ସେ ଆଖପାଖ ଗାଁକୁ ଏଇଟା ସଂଯୋଗ କରୁଛି। ଏଇଠି ମୋ ସାନ ଝିଅ ଡ୍ୟାନ୍ସ କରୁଛି। ମଜାମସ୍ତି ସେ ପିଲାମାନଙ୍କର ତ ଏଇଟା ଗୋଟେ ମଜାମସ୍ତିର ଦିନ ନା। ଦେଖନ୍ତୁ ରାୟଗଡ଼ାର ସିନେରୀ ଟିକେ, ମାନେ ରାୟଗଡ଼ା କେତେବେଳେ ମୁଁ ଆପଣଙ୍କୁ ବେଳେବେଳେ ଏମିତି ହିଁ ଦେଖେଇବି ଆପଣଙ୍କୁ ଭିଡ଼ିଓ ଗୁଡ଼ାକ ରେ, ଯେଉଁଟାକି ରାୟଗଡ଼ାରେ ବ୍ୟୁଟିଫୁଲ୍ ସିନେରୀ ସବୁ ଅଛି। ମଝି ମଝିରେ ମୁଁ ନିଶ୍ଚୟ ଆପଣଙ୍କୁ ଦେଖେଇବି ମୋ ସୁବିଧା ମୁତାବକ, କାହିଁକି ପିଲାମାନଙ୍କ ପାଠପଢ଼ା ଲାଗି ମୁଁ ଟିକେ ବାହାରି ପାରେନି ବାହାରକୁ, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରୁନି। ପିଲାମାନଙ୍କ ଛୁଟି ଟାଇମ୍ରେ ମୁଁ ଦେଖେଇବି। ଏଇଠି ମୁଁ ଗୋଟେ କ'ଣ ଗୋଟେ କହୁଥିଲି, ମାନେ ବାହାରୁ ବହୁତ ଆବାଜ ଆସିଲା, ତ ସେଇଥିପାଇଁ ମୁଁ ଭିଜୁଆଲଟାକୁ ମୁଁ ଆବାଜଟା ମ୍ୟୁଟ୍ କରିଦେଇଛି ଭିଜୁଆଲର। ତ ଏଇଟା ମୋ ବଡ଼ ଝିଅ କ୍ୟାମେରା ଧରିଥିଲା ସେ ଟାଇମ୍ରେ। ଆଜିକାଲି ଶଗଡ଼ ତ ନିଶ୍ଚିହ୍ନ ହେଇଗଲାଣି, ଏମିତି କେଉଁଠି କେଉଁଠି ଅଛି, ମୁଁ ଟିକେ ଦେଖେଇଦେଲି। ରାୟଗଡ଼ା ସହରଟା ନା ପ୍ରାକୃତିକ ଶୋଭାରେ ପୁରାପୁରି ଭରପୁର ହୋଇକି ରହିଛି। ଏଇଟା ଗୋଟେ ବାଉଁଶ ବୁଦାଟେ।
ଆଉ ଏଇଟା ହେଉଛି ସେଇ ଯେଉଁ ତଳୁ ଦେଖୁଥିଲେ ବ୍ରିଜଟା, ତା ଉପରଟା। ଏବେ ଆମେ ଫେରି ଯାଉଛୁ ଘରକୁ। ଫେରିଯାଇ ପୁଣି ମନ୍ଦିର ମନ୍ଦିର ହେଇକି ସବୁ ବୁଲିବୁ। ଯଦି ଚାହିଁବେ ତ ପିଲାମାନେ ମନ୍ଦିର ଯିବେ, ନହେଲେ ଆମେ ସ୍ୱାମୀ ସ୍ତ୍ରୀ ମିଶିକି ମନ୍ଦିର ଯିବୁ। ଦେଖନ୍ତୁ କେମିତି ବ୍ୟୁଟିଫୁଲ୍ ସିନେରୀ ରାୟଗଡ଼ା ଟାଉନର, ମାନେ ଟାଉନ୍ ତ ନୁହଁ, ଟାଉନ୍ ବାହାରେ ଏଇଟା ଅଛି। କେମିତି ଲାଗୁଛି ମୋତେ ଜଣେଇବେ କମେଣ୍ଟ ସେକ୍ସନରେ। ତ ଦେଖନ୍ତୁ କେମିତି ଦେଖାଯାଉଛି, କେତେ ସୁନ୍ଦର ନା ଦର୍ଶକ ବନ୍ଧୁ? ମାନେ ସକାଳୁ ନା ବହୁତ ବଢ଼ିଆ ଲାଗେ। ମୁଁ ଆଗରୁ ମର୍ଣ୍ଣିଂ ୱାକ୍ ଯାଉଥିଲି, ଏବେ ମୁଁ ଯାଇପାରୁନି। ପିଲାମାନଙ୍କ ମାନେ ସ୍କୁଲ ଯାଆନ୍ତି ସେ ଟାଇମ୍ରେ 5:30 6ଟାରୁ। ଏଇଟା ଗୋଟେ ମନ୍ଦିର, ମଙ୍ଗଳା ମନ୍ଦିର ରାୟଗଡ଼ାରେ। ଯେଉଁମାନେ ସବୁ ରାୟଗଡ଼ାରେ ବାସିନ୍ଦା, ସେମାନେ ଏଇଟା ଦେଖିଲେ ଜାଣିଯିବେ। ଏଇଟା ଗୋଟେ ରୋଡ଼ଟା, ଏଇ ରାସ୍ତାରେ ଆମେ ଏବେ ଅଲଗା ଜାଗାକୁ ଯିବୁ। ତ ଦେଖନ୍ତୁ ଆଗକୁ ଆଗକୁ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଘରୁ ଯାଇ ପୁଣି ମନ୍ଦିର ଯିବୁ ବୋଲି ଭାବିଛୁ, ସ୍ଥିର କରିଛୁ। ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର। ରାସ୍ତାରେ ପଡ଼ିଲା ତ ଜଗନ୍ନାଥ ମନ୍ଦିର ଯାଇ ଆସିଗଲୁ। ତାପରେ କିନ୍ତୁ ମୁଁ ଘରକୁ ଯାଇଥିଲି, ଲୁଗା ଚେଞ୍ଜ କରି ଅନ୍ୟ ମନ୍ଦିର ଗୁଡ଼ାକ ଗଲି। ଦେଖନ୍ତୁ, ରାୟଗଡ଼ାର ଜଗନ୍ନାଥ ମନ୍ଦିର ବି ଭାରି ସୁନ୍ଦର। ଏଇ ଅଳ୍ପ ବର୍ଷ ହେଲା ତିଆରି ହୋଇଛି, ମାନେ ପୁନରୁଦ୍ଧାର ହୋଇଛି ମନ୍ଦିରର। ଏଇଟା ତ ପୁରୁଣା ମନ୍ଦିରଟେ ଥିଲା ଆଗରୁ, ଏବେ ତା'ର ଖାଲି ନୂଆ ସବୁ କଳାକୃତି ସବୁ ହେଇଛି। ବହୁତ ବଢ଼ିଆ ଲାଗିବ ଆସିଲେ କେତେବେଳେ। ଯେଉଁମାନେ ବାହାରେ ରହୁଛନ୍ତି, ରାୟଗଡ଼ା ଆସିଲେ ଆସନ୍ତୁ, ଦେଖିକି ଯିବେ। ଏଇଠି ଅଷ୍ଟପ୍ରହର ନାମଯଜ୍ଞ ଚାଲିଥିଲା, ତ ଆମେ ଟିକେ ନାମଯଜ୍ଞରେ ବୁଲି ବି ଦେଲୁ। ଆପଣମାନେ ବି ଆମ ସହିତ ବୁଲି ଯାଆନ୍ତୁ, ଅଷ୍ଟପ୍ରହରର ନାମଯଜ୍ଞ ଆମ ସହିତ କରିନିଅନ୍ତୁ, ନା କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ତ ଏଠି ସରିଲା ଆମର ନାମଯଜ୍ଞରେ ବୁଲାବୁଲି। ତାପରେ ଯାଇ ମୁଁ ଲକ୍ଷ୍ମୀ ମନ୍ଦିରରେ ବସିଥିଲି। ତ ଦେଖନ୍ତୁ, ଏଇଠି ବି ଗୋଟେ ଛୁଆ, ଛୋଟ ଛୁଆଟି କ୍ୟାମେରା ସାମ୍ନାକୁ ଆସିଗଲା। ସିଏ ନାମ ସଂକୀର୍ତ୍ତନ ଭଳି ହରେ ରାମ ହରେ କୃଷ୍ଣ କରୁଥିଲା। ତ ଗୋଟେ ତାର ବି ଗୋଟେ ଛୋଟିଆ କ୍ଲିପ୍ଟେ ନେଇଯାଇଛି ମୁଁ। ତାପରେ ଆମେ ଘରକୁ ଆସି ଯାଇଥିଲୁ। ମୁଁ ଲୁଗା ଚେଞ୍ଜ କରି ଅନ୍ୟାନ୍ୟ ମନ୍ଦିର ସବୁ ବୁଲିବାକୁ ଯାଇଥିଲି। ଏଇଟା ହେଉଛି ରାମ ମନ୍ଦିର ରାୟଗଡ଼ାର। ଏଇଟା ବହୁତ ପୁରୁଣା ମନ୍ଦିରଟେ। ଆଉ ଏଇଠି ମୋ ମିଷ୍ଟର କ୍ୟାମେରା ଧରିନଥିଲେ, ଏଠି ମୋତେ କ୍ୟାମେରାମ୍ୟାନ୍ ହେବାକୁ ପଡ଼ିଥିଲା, କାହିଁକି ନା ମିଷ୍ଟର ସିଏ ମନା କଲେ, ମୁଁ ଉଠେଇ ପାରିବିନି, ତମେ ସବୁ ଉଠାଅ କହିଲେ। ଏଇଟା ହନୁମାନ ମନ୍ଦିର, ରାମ ମନ୍ଦିର ପାଖରେ, ମାନେ ପାର୍ଶ୍ୱ ଦେବତା ଭାବେ ଅଛନ୍ତି ହନୁମାନ। ତ ଆମର ଏଠି ସବୁ ମନ୍ଦିର ବୁଲି ବୁଲି ଦୀପଦାନ ପର୍ବ ଆରମ୍ଭ ହୋଇଗଲା। ମୁଁ ଏଠି କୃଷ୍ଣ ମନ୍ଦିରର ଉଠେଇ ନଥିଲି, ମାନେ ରାଧାକୃଷ୍ଣ ମନ୍ଦିରର। ଏଇଟା ଆଉ ଗୋଟେ ଶିବ ମନ୍ଦିର, ଏଇଟା ବି ବହୁତ ପୁରାତନ ମନ୍ଦିରଟେ। ରାୟଗଡ଼ା ଲୋକମାନେ ସବୁ ଜାଣିଯିବେ କେଉଁ କେଉଁ ମନ୍ଦିର କେଉଁଟା। ଏଇଠି ଗୋଟେ ଗଣେଶ ଅଛନ୍ତି, ଗଣେଶ ମନ୍ଦିର, ଛୋଟିଆ ମନ୍ଦିରଟେ। ସେଦିନ କାର୍ତ୍ତିକ ପୂର୍ଣ୍ଣମୀ ଦିନ ତ ମନ୍ଦିର ମନ୍ଦିର ବୁଲିବାର ପରମ୍ପରା ଅଛି। ତ ସେ ଡଙ୍ଗା ମାନେ ବୋଇତ ଭସେଇ ଆମେ ବାହାରି ଗଲୁ ସବୁ ମନ୍ଦିରକୁ। ଏଇଟା ପୁଣି ଆମ ଘର ପାଖରେ ଥିବା ମନ୍ଦିରଟେ। ତ ସେଦିନ ଯାଇକି ଆସିଗଲୁ ମନ୍ଦିରକୁ। ଦେଖନ୍ତୁ, ବହୁତ ଗହଳି ମନ୍ଦିରରେ। ଏଇଠି ଶନି ମାନେ ନବଗ୍ରହ ମନ୍ଦିର। ଏଇଟା ହେଉଛି ରାୟଗଡ଼ାର ପରିବା ମାର୍କେଟ ଏରିଆଟା। ଦେଖନ୍ତୁ, ସବ୍ କଲେକ୍ଟର ଏରିଆଟା, ମାନେ କେମିତି ଫ୍ରେଶ୍ ଫ୍ରେଶ୍ ପରିବା ଆପଣଙ୍କ ଏରିଆରେ ମିଳୁଛି କି ନାହିଁ କହିପାରିବିନି ମୁଁ।
ତାପରେ ଆମେ ଆସିଗଲୁ ରାୟଗଡ଼ାର ମେନ୍ ମାର୍କେଟ ଏରିଆ, ଏଇଟା ମେନ୍ ରୋଡ଼ ଯେଉଁ କହନ୍ତି। ତ ଆମେ ଯିବା ପାଇଁ ବାହାରିଥିଲୁ। ପାହାଡ଼ ଉପରେ ଗୋଟେ ଶିବ ମନ୍ଦିର ଅଛି, ତ ପାହାଡ଼ ଉପର ଶିବ ମନ୍ଦିରକୁ ବର୍ତ୍ତମାନ ଯାଉଛୁ। ଏଇଟା ହେଉଛି ରାୟଗଡ଼ାର ହସ୍ପିଟାଲଟା, ମାନେ ମେନ୍ ହସ୍ପିଟାଲ ଯେଉଁଟା ଡିଷ୍ଟ୍ରିକ୍ଟ ହସ୍ପିଟାଲ। ଆଉ ଏଠି ୟା ପରେ ପରେ ପଡ଼ିବ ଥାନା, ପୋଲିସ ହେଡ଼କ୍ୱାର୍ଟର। ତ ଏ ପାହାଡ଼ିଆ ରାସ୍ତାରେ ଏବେ ଯିବା, ଚାଲନ୍ତୁ ଉପରକୁ ଉଠିବା। ଆପଣମାନେ ନା କେତେବେଳେ ରାୟଗଡ଼ା ଆସିଲେ ନିଶ୍ଚୟ ବୁଲନ୍ତୁ। ରାୟଗଡ଼ା ଆଖପାଖରେ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ଭରି ରହିଛି ଯେ ଆପଣ ନିଶ୍ଚୟ ଭଲ ଲାଗିବ ରାୟଗଡ଼ା ସହରଟା। ଏଇ ଯେଉଁ କହୁଥିଲି ପାହାଡ଼ ଉପର ମନ୍ଦିର, ଏବେ ପାହାଡ଼ ଆମେ ଚଢ଼ୁଛୁ। ଟିକେ ମୁଁ ସ୍ପିଡ଼ କରିଦେଇଥିଲି କ୍ୟାମେରାଟାକୁ, ତ ଆପଣମାନେ ଭଲସେ ଉପଭୋଗ କରିପାରିବେନି। ଏଇଟା ହେଉଛି ଆମର ପାହାଡ଼ ଉପର ମନ୍ଦିର। ମନ୍ଦିରଟା ବହୁତ ପୁରାତନ ମନ୍ଦିର, ଆଉ ପୂଜା ବି ଏଠି ବହୁତ ଭଲ ଲାଗେ। ଆଉ ଏଠି ଆସି ବସିଗଲେ ନା ଘର ଦ୍ୱାର ସବୁ ଭୁଲିଯିବାକୁ ଇଚ୍ଛା ହୁଏ, ସେଇ ଟାଇପ୍ର ଲାଗେ ମୋତେ ମନ୍ଦିର ଯେତେବେଳେ ବି ଆସେ। ଆଉ ଏ ମନ୍ଦିରଟା ମାନେ ମୋତେ ଲାଗେ ଏଇଠି ସବୁ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଆଉ ମନକୁ ଶାନ୍ତି ମିଳେ ବୋଲି। ଦେଖନ୍ତୁ, ଏଇଟା ଗୋଟେ ଶିବ ମନ୍ଦିରରେ ଟିକେ କ୍ଲିପ୍ ଗୋଟେ ନେଇଯାଇଥିଲି, ଠାକୁରଙ୍କର ପୂଜା ଚାଲିଥିଲା। ଟିକେ ଡେରି ହେଲା, ଗହଳି କମିଯାଇଥିଲେ, କାହିଁକି କାର୍ତ୍ତିକ ପୂର୍ଣ୍ଣିମା ଦିନ ତ ସବୁ ସକାଳୁ ସକାଳୁ ଆସନ୍ତି ମନ୍ଦିର। ଏଇଠି ବି ନାମ ସଂକୀର୍ତ୍ତନ ଚାଲିଥିଲା। ତ ଆମେ ପୁଣି ଫେରିଗଲୁ। ଉପରେ ଆଉ ଗୋଟେ ହନୁମାନ ମନ୍ଦିର ଅଛି, କେତେବେଳେ ମୁଁ ଆପଣଙ୍କୁ ସୁବିଧା ହେଲେ ଉପରକୁ ନେଇକି ଯିବି। ସେଠି ତାରିଣୀ ମନ୍ଦିର ନା ଆଉ ଗୋଟେ କ'ଣ ଗୋଟେ ବି ମନ୍ଦିର ଅଛି। ତ ଏଇଟା ରାୟଗଡ଼ାର ବ୍ରାହ୍ମଣ ସାହି, ସେଇଠି ବି ଚାଲିଥିଲା ସେଦିନ ନାମ ଯଜ୍ଞ ସଂକୀର୍ତ୍ତନ, 24 ଅଷ୍ଟପ୍ରହରୀ ଏଗୁଡ଼ାକ ସବୁ ଚାଲିଥାଏ। ତ ଏଇଟା ଜଗନ୍ନାଥ ମନ୍ଦିରର ଦୃଶ୍ୟଟା। ତ ପୁଣି ଫେରିଗଲୁ ଆମେ ଘରକୁ। ସେତେବେଳକୁ ପ୍ରାୟ ସମୟ 11:30 12ଟା ହେଲାଣି। ଏଇଟା ମାଝିଗୌରୀର ଯେଉଁ ସେଇ ଦେଖେଇଲି ଆପଣଙ୍କୁ, କେତେବେଳେ ମାଝିଗୌରୀ ମନ୍ଦିର ମୋ ନେକ୍ସଟ କିମ୍ବା ତା ପର ପର ଭିଡ଼ିଓରେ କେତେବେଳେ ଆପଣଙ୍କୁ ବୁଲେଇ ନେବି। କେଉଁମାନେ ମାଝିଗୌରୀ ମନ୍ଦିର ରାୟଗଡ଼ାରେ ଦେଖିବାକୁ ଇଚ୍ଛା ପ୍ରକାଶ କରନ୍ତି, ମୋତେ କହିବେ। ଏଠି ମୁଁ ଘରକୁ ଫେରିଗଲି, ଦେଖନ୍ତୁ। ତ ଆଜି ମୁଁ ବ୍ଲଗ୍ଟା ଏଇଠିରେ ରଖୁଛି। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ତ ନେକ୍ସଟ ବ୍ଲଗ୍ ମୋର ଆସିବ ମାଣବସା ଗୁରୁବାର ଉପରେ, ତ ନିଶ୍ଚୟ ଦେଖିବେ, ଦେଖିବାକୁ ଭୁଲିବେନି ନା କ'ଣ ଦର୍ଶକ ବନ୍ଧୁ? ମୁଁ ରହୁଛି ଏଇଠି, ବାଏ ବାଏ।